ଢେଙ୍କାନାଳ ରକ୍ତ ଭଣ୍ଡାରରେ ରକ୍ତ ଅଭାବ। ଜରୁରୀକାଳୀନ ସ୍ଥିତିରେ ଆବଶ୍ୟକ ରକ୍ତ ନ ପାଇ ଫେରୁଛନ୍ତି ରୋଗୀ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତଦାନ ଶିବିର କରିବା ପାଇଁ ସ୍ୱେଚ୍ଛାସେବୀ ଏବଂ ସଂଗଠନଗୁଡ଼ିକ ଆଗ୍ରହ ପ୍ରକାଶ କରୁନଥିବା କୁହାଯାଉଛି। ହେଲେ ସଚେତନତା ସୃଷ୍ଟି ହୋଇପାରୁନଥିବାରୁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ଖାଲି ପଡ଼ିଛି ଢେଙ୍କାନାଳ ଜିଲ୍ଲାର ଏକମାତ୍ର ରକ୍ତ ଭଣ୍ଡାର। ଗୁରୁତର ଦୁର୍ଘଟଣା ହେଉ ବା ଅସ୍ତ୍ରୋପଚାର, ପ୍ରତ୍ୟେକ ଦିନ ରକ୍ତ ପାଇଁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ରୋଗୀ। ନିୟମିତ ବ୍ୟବଧାନରେ ରକ୍ତ ଉପରେ ନିର୍ଭର କରୁଥିବା ସିକଲସେଲ ଏବଂ ଥାଲାସେମିଆ ରୋଗୀଙ୍କ କଥା ନ କହିବା ଭଲ। ପ୍ରତ୍ୟେକ ଦିନ ହାରାହାରି 50 ୟୁନିଟ୍ ରକ୍ତ ଆବଶ୍ୟକ ଥିବାବେଳେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ମହଜୁଦ ଅଛି ମାତ୍ର 10 ୟୁନିଟ୍ ରକ୍ତ। ଏଭଳି ସ୍ଥିତିରେ କେବଳ ଫୋନ କଲରେ ଆସୁଥିବା ସ୍ୱେଚ୍ଛାସେବୀ ହିଁ ରୋଗୀଙ୍କ ଜୀବନ ବଞ୍ଚାଉଛନ୍ତି।
ମୋ ମିସେସଙ୍କର ସିକଲିଂ ପେସେଣ୍ଟ, ପ୍ରତି ମାସରେ ନିହାତି ବ୍ଲଡ଼ ଦରକାର। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅସୁବିଧା, ବ୍ଲଡ଼ ନାହିଁ। ତେଣୁ ରିକ୍ୱେଷ୍ଟ କରିଲାରୁ ମନା କଲେ। ମନା କରିବାରୁ ହେଲ୍ପିଂ ହ୍ୟାଣ୍ଡର ଜଣେ ମେମ୍ବର ଭାଇଙ୍କୁ ଫୋନ୍ କଲି। ଫୋନ୍ କଲାରୁ ସେ ଆସିକିରି ଆମକୁ ଯୋଗାଯୋଗ କରି ବ୍ଲଡ଼ ଦାନ କରିଛନ୍ତି।
ମୋ ଭାଇନାଙ୍କର ଆମ ଗୋଡ଼ ଭାଙ୍ଗି ଯାଇଛି, ସୁଧାକର ନାୟକ, ଯେ ବର୍ତ୍ତମାନ ଅଛନ୍ତି ଢେଙ୍କାନାଳ ହେଇପାରିଲାଣି, ବର୍ତ୍ତମାନ କଟକ ରେଫର ହେଇଯାଇଛି। ଏଠି ଆସି ପଚାରିଲା, ସବୁ ବ୍ଲଡ଼ ଷ୍ଟକ୍ ନାହିଁ, ଯାହାଫଳରେ କି AB positive blood ନାହିଁ। ସେଠୁ ଆମର ଯିଏ ଅଛନ୍ତି, ଯିଏ ଅଥରିଟି ଏଇଠି, ତାଙ୍କୁ ପଚାରିଲି, କହିଲେ ଆଜ୍ଞା ବ୍ଲଡ଼ ମିଳିବ କି? ସେ ବ୍ଲଡ଼ ଷ୍ଟକ୍ ନାହିଁ, ଆଉ ଯଦି ଗୋଟେ ଡୋନେଟ୍ କରିବ ତାହେଲେ ଗୋଟେ ବ୍ଲଡ଼ ଦିଆଯିବ।
ଜଣେ ହେଲ୍ପିଂ ହ୍ୟାଣ୍ଡର ସ୍ୱେଚ୍ଛାସେବୀ କଲ୍ କରି କହିଲେ କି ରକ୍ତର ଆବଶ୍ୟକତା ଅଛି। ଯେହେତୁ ମୁଁ ଅବିକା ଆର୍ମିରେ କାର୍ଯ୍ୟରତ ଭାବରେ ଅଛି, ପୁଣି ମୁଁ ବ୍ଲଡ଼ ଦେବା ପାଇଁ ଆସିଲି।
କେବଳ ଢେଙ୍କାନାଳ ନୁହେଁ, କଟକ ଜିଲ୍ଲାର ଚାରୋଟି ବ୍ଲକର ଲୋକେ ବି ଢେଙ୍କାନାଳ ରକ୍ତ ଭଣ୍ଡାର ଉପରେ ନିର୍ଭର କରନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରକ୍ତଦାତାଙ୍କ ମଧ୍ୟରେ ରକ୍ତଦାନ ଶିବିର ପାଇଁ ଆଗ୍ରହ କମିଥିବା ରକ୍ତ ଭଣ୍ଡାର ଅଧିକାରୀ କହିଛନ୍ତି। ଏଥିପାଇଁ ପ୍ରଶାସନିକ ସ୍ତରରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟିର ଅଭାବକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ଗ୍ରୀଷ୍ମକାଳୀନ ସମୟ ଚାଲିଛି, ରକ୍ତର ଅଭାବ ଦେଖାଯାଉଛି। ସେଇ ଅଭାବକୁ ପରିଲକ୍ଷିତ କରିକି ଆମର ଅଗ୍ରଣୀ ଅନୁଷ୍ଠାନ ସାଇ ସତ୍ସଙ୍ଗ ସେବା ଅନୁଷ୍ଠାନ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି।
ରକ୍ତଭଣ୍ଡାର ରକ୍ତ ନଥିବା ଯୋଗୁଁ ଗୁରୁତର ଯେଉଁମାନେ ରକ୍ତହୀନତା ରୋଗୀ, ଥାଲାସେମିଆ ହେଉ, ସିକଲ ସେଲ୍ ହେଉ କିମ୍ବା ଗୁରୁତର ଅପରେସନ୍ ପାଇଁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶେଷ କରି ବୟସ୍କ ଲୋକମାନେ ଖରାଦିନେ ମାନେ ବେଶୀ ହଇରାଣ ହେଉଛନ୍ତି ରକ୍ତ ପାଇଁ। କିନ୍ତୁ ସେଥିପାଇଁ ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜନ କରିବା ଆବଶ୍ୟକ ହୋଇପଡ଼ିଛି।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତଦାନ ଶିବିର ଜରିଆରେ ଗୋଟିଏ ଦିନରେ 200 ୟୁନିଟ୍ ରକ୍ତଦାନ କରିଛନ୍ତି ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ। ରକ୍ତର ବିକଳ୍ପ ଏଯାଏଁ ତିଆରି ହୋଇନି। ଏଭଳି ସ୍ଥିତିରେ ରକ୍ତଦାତା ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ରକ୍ତଦାନ ପାଇଁ ଆଗେଇ ଆସିବାକୁ ଢେଙ୍କାନାଳ ଜିଲ୍ଲାପାଳ ଓ ଡାକ୍ତରମାନେ ଆହ୍ୱାନ ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।